ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଜନ୍ମାଷ୍ଟମୀ ପାଇଁ ଆସିକି ଲୋକନାଥ ମନ୍ଦିର ପାଖରେ ପହଞ୍ଚିଛି। ଲୋକନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛି। ପୁରା ମନ୍ଦିର ଏଠି ସୁନସାନ ହେଇଗଲାଣି। ଆଉ ରାତି ଟିକେ ହେଲେ ଭିଡ଼ ହେବ। ବର୍ତ୍ତମାନ ତ ଟିକେ ସମୟ ହେଇନି, 8ଟା ପାଖାପାଖି ହେଇଛି। ସେଥିପାଇଁ ଆଉ କିଛି ସମୟ ପରେ ଟିକେ ଭିଡ଼ ହେବ। ଆଉ ଏବେ ପ୍ରାୟ ଫାଙ୍କା ଅଛି। ବାବାଙ୍କର ବେଶ ଦେଖନ୍ତୁ।
ବାବା ଲୋକନାଥ ମନ୍ଦିର ପାଖରେ ଆସି ପହଞ୍ଚି ଯାଇକି ମନ୍ଦିର ଭିତର ଦେଖନ୍ତୁ, କେତେ ସୁନ୍ଦର ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱରେ ରହିଛି ମନ୍ଦିର ଭିତରେ।
ବାବା ଲୋକନାଥ।
ଏଠି କେତେ ସୁନ୍ଦର ପ୍ରତିମୂର୍ତ୍ତି ସବୁ ମନ୍ଦିର ଭିତରେ ହେଇଛି। ଏଠି ମାତା ପାର୍ବତୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କର ମୂର୍ତ୍ତି ରହିଛି। ଭିତରେ ପୂଜା ହେଉଛନ୍ତି। ବାବାଙ୍କର କେତେ ସୁନ୍ଦର ରୂପ ଦେଖନ୍ତୁ, କେତେ ସୁନ୍ଦର ବାବା ଭୋଳାନାଥ।
ବାବା ଲୋକନାଥ।
କେତେ ସୁନ୍ଦର ଦେଖାଯାଉଛନ୍ତି ବାବା ଲୋକନାଥ।
ପୁରା ପ୍ରତ୍ୟକ୍ଷ।
ଦେଖନ୍ତୁ। ଭାରି ପ୍ରତ୍ୟକ୍ଷ।
ଏପଟେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ମା ସୀତା ଆଉ ହନୁମାନଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ। ଏପଟେ ମା ଲକ୍ଷ୍ମୀ ନାରାୟଣଙ୍କର। ଗୋଟେ ମା ସାବିତ୍ରୀ। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ବାବା ଆମର। ମନ୍ଦିର ପଡ଼ିଛି, ପ୍ରସାଦ ଲାଗୁଛି। ଏଠି ରାଧାମୋହନଙ୍କର କେତେ ସୁନ୍ଦର ମୂର୍ତ୍ତି। ଏଠି ଆଣ୍ଠୁଆ ଗୋପାଳ। ପଞ୍ଚମୁଖୀ ହନୁମାନଙ୍କର ପ୍ରତିମୂର୍ତ୍ତି। ଏଠି ମଣ୍ଡପ ଅଛି। ଏଠାରେ ବିବାହ ବ୍ରତ ମଧ୍ୟ ହୁଏ। ଜନ୍ମଦିନ, ରିଙ୍ଗ ସେରେମନି, ସମସ୍ତ ଶୁଭ କାର୍ଯ୍ୟ ଏଠାରେ ବି ହୁଏ। ଏତେ ସୁନ୍ଦର ପରିବେଶ।
ଭଦ୍ରକରେ ଟାଉନ ମଧ୍ୟରେ ଏଇ ମନ୍ଦିରଟି ଅବସ୍ଥିତ। ଯଦି ବି ଆପଣମାନେ କେବେ ବି ଭଦ୍ରକ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ବାବା ଲୋକନାଥଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର କୃପା ଲାଭ କରନ୍ତୁ।
ଜାଣିଛୁ? ସେ ନୂଆ ପୂଜା କରି ନବ, ଘରେ ରଖ। ପୁରା ହ୍ୱାଇଟ୍ର ଅଛି, କଲର୍ ପିନ୍ଧିଛି, ଖୁବ ସୁନ୍ଦର ଅଛି। ଖାଇବ, ଖାଇବାରେ କିଛି ନାହିଁ। ଖାଇବ, ଖାଇବ ଦିଅ କଣ? ପାପହଂ ପାପକର୍ମହଂ ତ୍ରାହିମଂ ପୁଣ୍ଡରୀକାକ୍ଷ ସର୍ବପାପହର ହର ଗଙ୍ଗେ ଜୟତେ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ସିନ୍ଧୁ କୁରୁକ୍ଷେତ୍ର ଗଙ୍ଗା ପ୍ରଭାତେ ପୁଷ୍କରିଣୀ ପବିତ୍ର ପାପନାଶಂ ପାପଘାନ ସୁମିତ୍ରାବଣନାନି ସର୍ବଭୂତାନାଂ ବ୍ରହ୍ମା ଅଧିପତି ବ୍ରହ୍ମ ସଦାଶିବ। ଓମ୍ ନାରାୟଣ। କ୍ଷୀର ଢାଳ, ଗୋପାଳ ଢାଳ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। କେତେ ଟାଇମ୍ ହେଲାଣି? ବବୁଲର ପଚାରିନି ସେଠି। 9:55। କ'ଣ କଦଳୀ ଆଉ ମିଳୁନି ବୋଧେ, କଞ୍ଚା ହେଇଗଲା କଦଳୀ ସବୁ ମାର୍କେଟ। ସବୁଆଡ଼େ ପୂଜା ଆଉ ଦିଅ ଦିଅ। ତମେ ପିଟୁନା ଭାଉଜ? ପୁରା ଆଙ୍ଗୁଳିଟା ଟିକେ କଟିଗଲା। ଏଇ ଫଳ କାଟୁ ମନ୍ଦିର ଭିତରେ।
କାହାର?
ମୋର ବାଜିଗଲା ଏଠି।
ହେ।
ରକ୍ତ।
ଏ ନଡ଼ିଆଟା ଫଟେଇଦେବି ନା କ'ଣ?
ସପରିବାର ଲୋକନାଥ ନାରାୟଣ ବାସୁଦେବ ବିଷ୍ଣୁ ନମ ଭଗବତୀ ଦାଗାରଂ ଭୁଜଗଶୟନଂ ସ୍ୱାଧାରଂ ଗଗନସଦୃଶं ଆଣିଛ ଜାଗା ଆଣିଛ। ଗୋପାଳ ମନ୍ଦିର କେତେବେଳେ ପୂଜା ହଉଛି ତାଙ୍କର? ସେଠି କେତେବେଳେ ପୂଜା କରୁଛନ୍ତି? Yes. ମୋର ଗୋଟେ ଉଠା, ମୁଁ ଧରେ।
ଭିଡ଼ିଓଟି ଦେଖି ସାରିବା ପରେ ଲାଇକ୍।